ଶିଶୁ ଓ ମାର ସୁରକ୍ଷା ଲାଗି ସରକାର କେତେ କ'ଣ ଯୋଜନା ପ୍ରସ୍ତୁତ କରିଛନ୍ତି। ଘରେ ଆଉ ପ୍ରସବ ହେବ ନାହିଁ, ସରକାରୀ ଡାକ୍ତରଖାନାରେ ମିଳିବ ଉତ୍ତମ ଚିକିତ୍ସା। ରାସ୍ତାରେ ଗର୍ଭବତୀ ମା ଆଉ ହନ୍ତସନ୍ତ ହେବେ ନାହିଁ, ସେମାନଙ୍କୁ ମିଳିବ 102 ଆମ୍ବୁଲାନ୍ସ ସେବା। ଏହି ସବୁ କଥା ଶୁଣିବାକୁ ତ ବେଶ ଭଲ ଲାଗେ। ତେବେ ମାଲକାନଗିରି ଜିଲ୍ଲାରେ କିନ୍ତୁ ଏହାର ବାସ୍ତବତା ସମ୍ପୂର୍ଣ୍ଣ ଅଲଗା। ଏଠାରେ ଯେମିତି ଆଦିବାସୀ ମହିଳାଙ୍କ ଲାଗି ଜନନୀ ସୁରକ୍ଷା ଆଇନର ମାନେ ହିଁ କିଛି ନାହିଁ। ଆମେ କହୁଛୁ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଗୁଣ୍ଟାବେଡ଼ା ଗ୍ରାମ ପଞ୍ଚାୟତର ସିରିପାକା ଗାଁର ଏହି ଆଦିବାସୀ ମହିଳା ଟୁଲୁ ଆଣ୍ଡ୍ରାଙ୍କ କଥା। କାରଣ ଏହି ଚିତ୍ର ହିଁ ବୟାନ କରୁଛି ବିଚ୍ଛିନ୍ନା ଅଞ୍ଚଳର ବିକାଶର କଥା। ଭାବନ୍ତୁ ତ ଥରେ, ଜଣେ ଗର୍ଭବତୀ ମହିଳା ଝିପିଝିପି ବର୍ଷାରେ ପୁଣି ତା ସାଙ୍ଗକୁ ଭାରରେ ବସି ବସି ଦୀର୍ଘ 3 କିଲୋମିଟର ମାଟି ରାସ୍ତାରେ ଆସିବା କେତେ ଯେ କଷ୍ଟ। କାରଣ ଏହି ଚିତ୍ର ହିଁ ବୟାନ କରୁଛି ସବୁକିଛି। ସୂଚନା ଅନୁଯାୟୀ, ଟୁଲୁ ଆଣ୍ଡ୍ରାଙ୍କ ପରିବାର ଲୋକେ ବହୁତ ଚେଷ୍ଟା କଲେ 102 ଆମ୍ବୁଲାନ୍ସ ସେବା ପାଇବା ପାଇଁ। ହେଲେ ରାସ୍ତା ଖରାପ ଯୋଗୁଁ 102 ଆମ୍ବୁଲାନ୍ସ ସେବା ସିରିପାକା ଗ୍ରାମରେ ପହଞ୍ଚି ପାରିବ ନାହିଁ ବୋଲି ପରିବାର ଲୋକଙ୍କୁ ଉତ୍ତର ମିଳିବା ପରେ ବାଧ୍ୟ ହୋଇ ଗର୍ଭବତୀ ଟୁଲୁ ଆଣ୍ଡ୍ରାଙ୍କୁ ତାଙ୍କ ପରିବାର ଲୋକେ ଦୀର୍ଘ 3 କିଲୋମିଟର କାଉଡ଼ିରେ କାନ୍ଧରେ ବୋହି ଘାଗର ବନ୍ଧ ଗ୍ରାମ ପର୍ଯ୍ୟନ୍ତ ଆଣିଥିଲେ। ପରେ 108 ଆମ୍ବୁଲାନ୍ସ ଘାଗର ବନ୍ଧ ଗ୍ରାମରେ ପହଞ୍ଚି ଗର୍ଭବତୀ ଟୁଲୁ ଆଣ୍ଡ୍ରାଙ୍କୁ ଚିତ୍ରକୋଣ୍ଡା ମେଡିକାଲକୁ ଆଣିଥିଲା। ଚିତ୍ରକୋଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବା ପରେ ଟୁଲୁ ଆଣ୍ଡ୍ରା ଏକ ଶିଶୁ କନ୍ୟାଙ୍କୁ ଜନ୍ମ ଦେଇଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଡାକ୍ତର କହିଛନ୍ତି। ଗର୍ଭବତୀ ମହିଳାଙ୍କ ସୁରକ୍ଷା ଲାଗି ଦେଶରେ ଅନେକ ଆଇନ ତିଆରି ହୋଇଛି, କିନ୍ତୁ ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ଜନନୀ ସୁରକ୍ଷା ଆଇନ କିପରି କାର୍ଯ୍ୟକାରୀ ହେଉଛି, ତାହାର ଏକ ବାସ୍ତବ ଚିତ୍ର ହେଉଛି ଏହି ଗାଁ।
ଟୋକେଇରେ ବୁହାହେଲେ ଗର୍ଭବତୀ, ହାସ୍ୟାସ୍ପଦ ଜନନୀ ସୁରକ୍ଷା ଯୋଜନା। ଗର୍ଭବତୀ ମହିଳାଙ୍କ ଲାଗି ଦେଶରେ ଅନେକ ନାରା, ହେଲେ ବାସ୍ତବ ଚିତ୍ର କିନ୍ତୁ ଭିନ୍ନ। ମାଲକାନଗିରିରୁ କ୍ୟାମେରା ପର୍ସନ ସୁରଜ କୁମାର ବେହେରାଙ୍କ ସହ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।